ବୈଶାଖ ମାସ ଦିନ ବିଗ୍ରହର ଖରା ମାରେ ଚାଇଁ ଚାଇଁ, ପାଟି ଚାହୁଁଅଛି ଶୀତଳ ପାନୀୟ, ମଥା ଚାହୁଁଅଛି ଛାଇ। ଏତିକି ବେଳେ ମୋ ମନ ଇଚ୍ଛା କଲା ଲସି ପିଇବା ପାଇଁ। ଭାରି ଶୋଷ ମତେ, ଲସି ଏକ ଗ୍ଲାସ ଜଲ୍ଦି ପିଇବା ପାଇଁ। କେତେ ରକମର ମସଲା ଦେଇଛି, ମହକି ଯାଉଛି ବେଶୀ। ଥରେ ପିଇଦେଲେ ତୃଷା ମେଣ୍ଟିଯିବ, ମନ ହେଇଯିବ ଖୁସି। ନମସ୍କାର, ମୁଁ ପ୍ରୀତି ଆପଣଙ୍କୁ ପିଏସ୍ କିଚେନ କିଙ୍ଗକୁ ସ୍ୱାଗତ କରୁଛି। ଯେହେତୁ ଆମେ ରାବିଡ଼ି ଲସି ବନେଇବା, ପ୍ରଥମେ ଆମେ ରାବିଡ଼ିରୁ ହିଁ ଷ୍ଟାର୍ଟ କରିବା। ସେଥିପାଇଁ ଏମିତି ଗୋଟେ ମୋଟା କଡ଼େଇ ନେବା। ସେଥିରେ ଗୋଟେ ବଡ଼ ଚାମଚ ଚିନିକୁ ଦେଇକି ଜାଳକୁ ଏଠି ଲୋ ଟୁ ମିଡିୟମରେ ହିଁ ରଖିବା। ତ ଏଠି ଆମେ ଚିନିର କ୍ୟାରମଲାଇଜ ସିରପ ବନେଇବା। ଖଡ଼ିକାରେ ଏମିତି ମଝିରେ ମଝିରେ ଟିକେ ଚଲେଇ ନେବା, ନହେଲେ ସିରପଟା ଆମର କ'ଣ ହେଇଥାଏ ନା ପୋଡ଼ି ଯାଇଥାଏ, ଯାହାଦ୍ୱାରା ରାବିଡ଼ି ବି ମଧ୍ୟ ପିତା ଲାଗିଥାଏ। ଦେଖନ୍ତୁ, ଯେମିତି ଉପରେ ବବଲ୍ସ ଆସିଯିବ, ଆମେ ଏଥିରେ କ୍ଷୀରକୁ ଆଡ୍ କରିବା। ଦେଖନ୍ତୁ, ଏଠି ମୁଁ 1 ଲିଟର କ୍ଷୀର ନେଇଛି ରାବିଡ଼ି ବନେଇବା ପାଇଁ। ପ୍ରଥମେ 1 କପ୍ କ୍ଷୀର ଆଡ୍ କରିକି ଚଲେଇ ନେବା, ଯାହାଦ୍ୱାରା ସିରପଟା କ୍ଷୀର ସହିତ ଭଲ ଭାବରେ ମିଶିକି ମେଲ୍ଟ ହେଇଯିବ। ନେକ୍ସଟ ଆମେ ଆଉ ସବୁ କ୍ଷୀରକୁ ଏଥିରେ ଆଡ୍ କରିବା। ନେକ୍ସଟ ଭଲ ଭାବରେ ସବୁକୁ ମିକ୍ସ କରିଦେବା। ରାବିଡ଼ିରେ ଭଲ ଫ୍ଲେଭର ଆଣିବା ପାଇଁ କିଛି ଗୁଜୁରାତି ଗୁଣ୍ଡକୁ ଆଡ୍ କରିବା। ଗୁଜୁରାତି ଗୁଣ୍ଡକୁ କ୍ଷୀର ସହ ଭଲ ଭାବରେ ମିକ୍ସ କରିଦେବା। ଏଇ ଟାଇମରେ ବି ଜାଳକୁ ଲୋ ଟୁ ମିଡିୟମରେ ହିଁ ରଖିବା। ଯେତେବେଳେ କ୍ଷୀର ଉପରେ ପତଳା ସର ପଡ଼ିଯିବ, ସେଇ ସରକୁ ଆମେ କ'ଣ କରିବା ନା କଡ଼େଇ ସାଇଡ୍ରେ ଲଗେଇକି ଖଡ଼ିକା ସାହାଯ୍ୟରେ ମେସ୍ କରିଦେବା। ତ ଏଥିରେ ମୁଁ ପ୍ରଥମେ ଗୋଟେ ବଡ଼ ଚାମଚ ଚିନି କାରାମଲାଇଜ ପାଇଁ ଆଡ୍ କରିଥିଲି। ନେକ୍ସଟ ମୁଁ ଏଥିରେ ଆଉ 2 ଚାମଚ ଚିନି ଆଡ୍ କରୁଛି, କାରଣ ରାବିଡ଼ି ଟିକେ ଅଧିକ ମିଠା ଲାଗିଲେ ହିଁ ଭଲ ଲାଗିଥାଏ। ଏହିଭଳି ଭାବରେ ପଡୁଥିବା ସରକୁ ସାଇଡ୍ରେ ମେଲ୍ଟ କରି କରି କ୍ଷୀରକୁ ମାରିବା ପର୍ଯ୍ୟନ୍ତ ଏହିଭଳି ପ୍ରୋସେସକୁ ଜାରି ରଖିବା। ଦେଖନ୍ତୁ, ଏଠି ଆମେ ରାବିଡ଼ି ବନେଇବାର ପୁରା ଲାଷ୍ଟ ପ୍ରୋସେସରେ ପହଞ୍ଚି ଯାଇଛେ। ଦେଖନ୍ତୁ, ୟାର ଟେକ୍ସଚର, କନସିଷ୍ଟେନ୍ସି ସୁନ୍ଦର ତ ବହୁତ ଦେଖାଯାଉଛି, ଖାଲି ଖାଇବା ବାକି ଅଛି। ତ ଲସି ବନେଇବା ପାଇଁ ରାବିଡ଼ି ଆମର ପୁରାପୁରି ରେଡି। ଗ୍ୟାସକୁ ଏଇ ଟାଇମରେ ଅଫ୍ କରିଦେବି। ନେକ୍ସଟ ଗୋଟେ ବାଉଲକୁ ବାହାର କରିନେବା। ରୁମ୍ ଟେମ୍ପରେଚରରେ ଥଣ୍ଡା ହୋଇଯିବା ପରେ ଫ୍ରିଜରରେ 15ରୁ 20 ମିନିଟ୍ ପାଇଁ ରଖିନେବା, ଯାହାଦ୍ୱାରା ଇଏ ଖୁବ୍ ଶୀଘ୍ର ଥଣ୍ଡା ହେଇଯାଇଥାଏ। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ଲସି ବନେଇବା ପାଇଁ ମୁଁ ଏଠି 250 ଗ୍ରାମର 2 ପ୍ୟାକେଟ ଦହି ନେଇଛି, ମାନେ ହାଫ୍ କେଜି ଦହି। ଆପଣ ବି ପ୍ୟାକେଟ ବାଲା ଦହି ନିଅନ୍ତୁ, ଖଟା ଦହି ଜମାରୁ ନିଅନ୍ତୁନି। ତ ଏଠି ମୁଁ ଗୋଟେ ପ୍ୟାକେଟ ଦହି ଅଲରେଡି ବାହାର କରିଦେଇଛି। ଏଇ ପ୍ୟାକେଟରୁ ସବୁ ଦହିକୁ ବାହାର କରିକି ବାଉଲରେ ରଖି ଏବେ ୟାକୁ ରଖିବା ସାଇଡରେ। ନେକ୍ସଟ ରାବିଡ଼ି। ରାବିଡ଼ି ଯେହେତୁ ଫ୍ରିଜରରେ ଥିଲା, ପୁରା କୁଲ ଅଛି। ନେକ୍ସଟ ବରଫ। ଲସିରେ ବବଲ୍ସ ଆଣିବାକୁ ଆଉ ପୁରା ଚିଲ୍ ଲସି ପିଇବାକୁ ବରଫ ହିଁ ହେଲ୍ପ କରିଥାଏ। ନେକ୍ସଟ ଏଠି ମୁଁ କିଛି ଛୋଟ ଛୋଟ ପିସ୍ କଟା ନଡ଼ିଆ ନେଇଛି। ଯଦି ଆପଣଙ୍କୁ ଏମିତି କଅଁଳିଆ ନୂଆ ନଡ଼ିଆ ମିଳୁଛି, ନିହାତି ନିଅନ୍ତୁ, କାରଣ ଲସିରେ ଏହା ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ହଁ, ଯଦି କଅଁଳିଆ ନଡ଼ିଆ ଆଭେଲେବୁଲ ନାହିଁ ତ କିଛି ଅସୁବିଧା ନାହିଁ, ପୁରୁଣା ଟାଣ ନଡ଼ିଆରେ ବି ବନେଇକି ପିଇପାରିବେ, କିନ୍ତୁ ନଡ଼ିଆ ତ ନିଶ୍ଚୟ ନିଅନ୍ତୁ। ଏବେ ଦେଖନ୍ତୁ, ଏଠି ମୁଁ 7-8ଟା କାଜୁ, 4-5ଟା ପିସ୍ତା ବାଦାମକୁ 20 ମିନିଟ୍ ପୂର୍ବରୁ ବତୁରେଇ ଦେଇଥିଲି। ନେକ୍ସଟ କିଛି ବୋର୍ନଭିଟା। ନେକ୍ସଟ ଗାର୍ନିସିଂ ପାଇଁ କିଛି ଚେରି, କୋରା ନଡ଼ିଆ, କିଛି କାଜୁ, କିଛି ପିସ୍ତା ବାଦାମ। ତ ପରଫେକ୍ଟ ରାବିଡି ଲସି ବନେଇବା ପାଇଁ ଆମକୁ ଏତିକି ହିଁ ସାମଗ୍ରୀ ଦରକାର ହୋଇଥାଏ। ଏବେ ଆମେ ଚାଲିଯିବା ନେକ୍ସଟ ଷ୍ଟେପକୁ। ପ୍ରଥମେ ଆମେ ବ୍ଲେଣ୍ଡିଂ ଜାରରେ ବରଫ, ବତୁରେଇକି ରଖିଥିବା କାଜୁ ଆଉ ପିସ୍ତା ବାଦାମ। ପିସ୍ତା ବାଦାମରୁ ଏଠି ମୁଁ ଚୋପାକୁ ଛଡ଼େଇ ନେଇଛି। ନେକ୍ସଟ କାଟିକି ରଖିଥିବା ନଡ଼ିଆକୁ ଦେଇକି ଏତିକିକୁ ହିଁ ଆମେ ପ୍ରଥମେ ଗ୍ରାଇଣ୍ଡିଂ କରିଦେବା। ତ ଏଠି ଗ୍ରାଇଣ୍ଡିଂ ହେଇଯାଇଛି। ମୁଁ ଆପଣଙ୍କୁ ପ୍ରଥମେ ଏଠି ଦୁଇଟା ଗ୍ଲାସରେ ସର୍ଭ କରିକି ଦେଖେଇବି। ସେଥିପାଇଁ ଆମେ ପ୍ରଥମେ ଦୁଇଟା ଗ୍ଲାସରେ ପ୍ରଥମେ ରାବିଡ଼ିକୁ ହିଁ ଦେଇଦେବା। ରାବିଡ଼ିକୁ ଏମିତି ଗ୍ଲାସର ଚାରି ପାଖରେ ଦେଇଦେବା, ଯାହାଦ୍ୱାରା ବାହାରୁ ତ ସୁନ୍ଦର ଦେଖାଯାଇଥାଏ, ଲୋକ ବି ଦେଖିଲେ କହିବେ ଇଏ ରାବିଡ଼ି ଲସି। ସେମ୍ ଦିଟା ଯାକ ଗ୍ଲାସକୁ ଏମିତି ଚାରି ସାଇଡ୍ରେ ଗ୍ଲାସକୁ ସଜେଇକି ନେକ୍ସଟ 3-4 ଚାମଚ ଲାଖେ ରାବିଡ଼ିକୁ ପ୍ରଥମେ ଗ୍ଲାସରେ ଦେଇଦେବା। ନେକ୍ସଟ ଗ୍ରାଇଣ୍ଡିଙ୍ଗ କରିଥିବା ନଡ଼ିଆ, କାଜୁ, ପିସ୍ତା ବାଦାମ, ବରଫକୁ ଦେଇଦେବା। ଗୋଟେ ଗ୍ଲାସରେ କମ୍ ସେ କମ୍ 3-4 ଚାମଚ। ଏବେ ରଖିବା ୟାକୁ ସାଇଡ୍ରେ, ଚାଲିଯିବା ନେକ୍ସଟ ପ୍ରୋସେସକୁ। ଏବେ ଜାରକୁ ଖାଲି କରିକି ଦହିକୁ ଢାଳିଦେବା ଜାରରେ। ମୁଁ ଏଠି ବିଲକୁଲ ବି ପାଣି ଆଡ୍ କରୁନି, କାରଣ ମୋଟା ଗାଢ଼ା ବାଲା ଲସି ହିଁ ବହୁତ ଭଲ ଲାଗିଥାଏ ପିଇବାକୁ। ତ ନେକ୍ସଟ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ଗ୍ଲାସରେ ଢାଳିଦେବା। ତ ଏଠି ମୁଁ ଗୋଟେ କଥା କହି ରଖୁଛି, ଏଠି ମୁଁ ହାଫ କେଜି ଦହି ନେଇଥିଲି। ହାଫ କେଜି ଦହିରେ ଏମିତି ମୋଟା ଗାଢ଼ା ବାଲା ଲସି ଆମେ କମ୍ ସେ କମ୍ 4 ଗ୍ଲାସ ହିଁ ବନେଇ ପାରିବା। ଯଦି ଆପଣ ପାଣି ମିଶେଇବେ, ହାଫ କେଜି ଦହିରେ 6-7 ଗ୍ଲାସ ଆରାମସେ ବନେଇ ପାରିବେ। ଏବେ ଦେଖନ୍ତୁ, ଯେହେତୁ ଆମେ ବରଫ ଦେଇଛେ, କେତେ ବବଲ୍ସ ଉଠୁଛି। ଆଉ ଧ୍ୟାନ ଦେବେ, ଗ୍ଲାସକୁ ପୁରା ଫୁଲ କରିବେନି, କାରଣ ଉପରେ ଗାର୍ନିସିଂ ବି ବାକି ଅଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଜମାରୁ ମିସ୍ କରନ୍ତୁନି, ଥରଟେ ନିଶ୍ଚୟ ଟ୍ରାଏ କରନ୍ତୁ। ନେକ୍ସଟ ଆମେ ଗାର୍ନିସିଂ ପାଇଁ ଏମିତି କୋରା ନଡ଼ିଆକୁ ଉପରେ ଦେଇଦେବା। ନେକ୍ସଟ କିଛି ବୋର୍ନଭିଟା, ବୋର୍ନଭିଟା ତ ନିଶ୍ଚୟ ଆଡ୍ କରନ୍ତୁ। Next cherry. ତ ଏହିଭଳି ଭାବରେ ଗାର୍ନିସିଂ ପାଇଁ ରଖିଥିବା ସବୁ ଜିନିଷକୁ ଉପରେ ଏମିତି ଡେକୋରେଟ୍ କରିନେବା। ହଁ, ଆଉ ଗୋଟେ କଥା, ଦହିରେ ମୁଁ ଏଠି ଚିନି ଆଡ୍ କରିନି, କାରଣ ରାବିଡ଼ି ଆଉ ବୋର୍ନଭିଟା ବହୁତ ମିଠା ହୋଇଥାଏ ଆଉ ମୋତେ ଏତିକି ମିଠା ହିଁ ପସନ୍ଦ। ହଁ, ଆପଣଙ୍କୁ ଯଦି ଅଧିକ ମିଠା ପସନ୍ଦ, ଦହିରେ ଚିନି ଆଡ୍ କରିକି ପିଇପାରିବେ। ତ ଏହିଭଳି ଭାବରେ ଆମେ କୋରା ନଡ଼ିଆ, ବୋର୍ନଭିଟା, ଚେରି, ରାବିଡ଼ି, ଡ୍ରାଏ ଫ୍ରୁଟ୍ସକୁ ଉପରେ ଡେକୋରେଟ୍ କରିକି ଥଣ୍ଡା ଚିଲ୍ ରାବିଡ଼ି ଲସିକୁ ଅସହ୍ୟ ଖରା ଗରମରେ ଆନନ୍ଦରେ ପିଇବା। ତ ଆଶା କରୁଛି ଆଜିର ଏଇ ଲସି ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ନିଶ୍ଚୟ ଫ୍ରେଣ୍ଡସ୍ ରିଲେଟିଭ୍ସରେ ସେୟାର କରନ୍ତୁ, ତା ସହ ଲାଇକ୍ ବି କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ବନାଉଥିବା ରେସିପି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏମିତି ଭାବରେ ପୁରା ପରଫେକ୍ଟ ସହିତ ଛୋଟ ବଡ଼ ଟିପ୍ସ ସହିତ ମୁଁ ପୁଣି ଆପଣଙ୍କ ପାଇଁ ସୁନ୍ଦର ରେସିପିଟିଏ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।